ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ସିଆରସିସି ଚୟନ ପ୍ରକ୍ରିୟାରେ ବ୍ୟତିକ୍ରମ, ଅଭିଯୋଗକୁ ଖଣ୍ଡନ କଲେ ଡିଇଓ। ପ୍ରତି 5 ବର୍ଷରେ ଥରେ ନୂତନ ସିଆରସିସି ଚୟନ ପ୍ରକ୍ରିୟା ହୋଇଥାଏ। ମାତ୍ର ବାଲେଶ୍ୱର ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବାଲେଶ୍ୱରରେ 6 ବର୍ଷରୁ ଅଧିକ ହୋଇଯାଇଥିଲେ ବି ସିଆରସିସି ଚୟନ ପ୍ରକ୍ରିୟା ହୋଇନି। ତେବେ ବର୍ଷେ ପରେ ଏବେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଏନେଇ ମନମୁଖୀ ଚୟନ ପ୍ରକ୍ରିୟା ହୋଇଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। କାରଣ ଏନେଇ ବିଇଓମାନେ କୌଣସି ନୋଟିସ୍ ନ କରି ମନମୁଖୀ ଚୟନ କରିଥିବା ଶିକ୍ଷକମାନଙ୍କ ଭିତରେ ଅଭିଯୋଗ ଆସୁଛି। ଏମିତିକି ବର୍ଷେ ତଳେ, ଅର୍ଥାତ୍
5 ବର୍ଷ ପୂରିବା ପରେ
ଯେଉଁ ଚୟନ ହେବାର ଥିଲା, ସେହି ତାଲିକାକୁ ନେଇ ଏବେ ଭିଜନିଂ ଟେଷ୍ଟ କରୁଛନ୍ତି, ଯାହାକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଶ୍ରମ ବିଦ୍ୟାଳୟ ଛାତ୍ର କାଟୁଛନ୍ତି କୁକୁଡ଼ା। ଆଶ୍ରମ ବିଦ୍ୟାଳୟର ଛାତ୍ର ସ୍କୁଲ ପରିସରରେ କୁକୁଡ଼ା କାଟୁଛନ୍ତି। ଏଭଳି ଏକ ଭିଡ଼ିଓ ଭାଇରାଲ ହୋଇଛି। ଏହାକୁ ପୁରୁଣା ଭିଡ଼ିଓ କହି ପ୍ରଧାନ ଶିକ୍ଷୟିତ୍ରୀ ଆଡ଼େଇ ଯାଇଥିଲେ ବି ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଆଶ୍ରମ ବିଦ୍ୟାଳୟ ପରିସରରେ ହଷ୍ଟେଲରେ ଅନ୍ତେବାସୀ ସ୍କୁଲରେ ହେବାକୁ ଥିବା ଏକ ଭୋଜି ପାଇଁ କୁକୁଡ଼ା କାଟୁଥିବା ଦୃଶ୍ୟ ରହିଛି ଏହି ଭିଡ଼ିଓରେ। ଦୃଶ୍ୟଟି ଫୁଲବାଣୀ ବ୍ଲକ ଅଧୀନରେ ଥିବା ବିଶିପଡ଼ା ପଞ୍ଚାୟତର ମଲ୍ଲିକପଡ଼ା ଆଶ୍ରମ ବିଦ୍ୟାଳୟର ଅଟେ। 24 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ। ଓୟୁଏଟି ସ୍ନାତକ ପାଠ୍ୟକ୍ରମ ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ। ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟିରେ ଚଳିତ ଶିକ୍ଷାବର୍ଷରେ ସ୍ନାତକ ବିଭାଗରେ ପାଠପଢ଼ା ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 10ଟି କଲେଜରେ ଛାତ୍ରଛାତ୍ରୀ ନିଜ ପସନ୍ଦ ଅନୁଯାୟୀ ନାମ ଲେଖାଇ ପାରିବେ। ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ଏଥିପାଇଁ ଫର୍ମ ଏ ଓ ଫର୍ମ ବି ରୂପକ ଦୁଇଟି ଫର୍ମ ରହିଛି। ବର୍ତ୍ତମାନ ଓୟୁଏଟି ୱେବସାଇଟ୍ରେ ଫର୍ମ ଏ ଉପଲବ୍ଧ ରହିଛି। ଅନଲାଇନରେ ଫର୍ମ ଏ ଆବେଦନ ଶେଷ ତାରିଖ ଏପ୍ରିଲ 24 ତାରିଖ ରହିଛି। ଜୁନ୍ 2 ଓ 3 ତାରିଖରେ ସିବିଟି ମୋଡ଼ରେ ବିଭିନ୍ନ କେନ୍ଦ୍ରରେ ସାଧାରଣ ପ୍ରବେଶିକା ପରୀକ୍ଷା ଆୟୋଜନ ହେବ। ଇଚ୍ଛୁକ ପ୍ରାର୍ଥୀ ବୈଷୟିକ ସମସ୍ୟାକୁ ରୋକିବା ପାଇଁ ଶେଷ ତାରିଖ ପୂର୍ବରୁ ଅନଲାଇନ୍ ଆବେଦନ କରିବାକୁ ଓୟୁଏଟି ପକ୍ଷରୁ ଅନୁରୋଧ କରାଯାଇଛି। ବିସ୍ତୃତ ତଥ୍ୟ ପାଇଁ ଓୟୁଏଟି ୱେବସାଇଟ୍ ouat.ac.in login କରିବାକୁ ପରାମର୍ଶ ଦିଆଯାଇଛି। ଚାକିରି ଦେଇପାରୁନି 50 ସାର୍ଟିଫିକେଟ୍, 10 ମେଡାଲ, ମିଳୁନି ଇଣ୍ଟର୍ନସିପ୍। ଡିୟୁର ଟପର ଛାତ୍ରୀ ଜଣାଇଲେ ମନର କଥା। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ ଏହି ସମୟରେ ଖୁବ୍ ଭାଇରାଲ ହେଉଛି। ଏହି ସେୟାର ପୋଷ୍ଟରେ ଅନେକ ସାର୍ଟିଫିକେଟ୍ ଓ ମେଡାଲ ଦେଖିବାକୁ ମିଳୁଛି। ଯୁବତୀ ନିଜର ସାର୍ଟିଫିକେଟ୍ ଓ 10ଟି ମେଡାଲ ଦେଖାଇ ଗୋଟିଏ ଧାଡ଼ିରେ ବେରୋଜଗାରୀର ନିରାଟ ସତକୁ ଲୋକଙ୍କ ସାମ୍ନାରେ ରଖିଛନ୍ତି। ପ୍ରଥମ ଲାଇନରେ ଲେଖିଛନ୍ତି ଯେ, ମୁଁ ଜଣେ ଟପର ଛାତ୍ରୀ, ହେଲେ ମୋତେ ଇଣ୍ଟର୍ନସିପ୍ ମିଳୁନାହିଁ। ଜଣେ ଛାତ୍ରକୁ ପଢ଼ାଉଛନ୍ତି ୬ ଜଣ ଶିକ୍ଷୟିତ୍ରୀ, ବନ୍ଦ ହୋଇଯିବନି ତ ସ୍କୁଲ? ଖାଁ ଖାଁ ସ୍କୁଲର କ୍ଲାସରୁମ୍। ଅଧିକାଂଶ କ୍ଲାସରୁମ୍ରେ ତାଲା, ଖାଲି ପଡ଼ିଛି ସ୍କୁଲ ହତା। ଶିକ୍ଷକ ମରୁଡ଼ି ଖବର ତ ଆପଣ ଅନେକ ସ୍ଥାନରେ ଦେଖିଥିବେ। ଏ ସ୍କୁଲରେ କିନ୍ତୁ ଘାରିଛି ଛାତ୍ରଛାତ୍ରୀ ମରୁଡ଼ି ଚିନ୍ତା। ଜଣେ କିରାଣୀ ୬ ଜଣ ଶିକ୍ଷୟିତ୍ରୀଙ୍କୁ ମାତ୍ର ଜଣେ ଛାତ୍ର। ଜଣେ କିରାଣୀ ୬ ଜଣ ଶିକ୍ଷୟିତ୍ରୀଙ୍କୁ ମାତ୍ର ଜଣେ ଛାତ୍ର। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ। ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 25 କିଲୋମିଟର ଦୂର ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ସରକାରୀ ହାଇସ୍କୁଲରେ ଦେଖିବାକୁ ମିଳିଛି ଏଭଳି ଅଜବ ସ୍ଥିତି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।